ୟାର ରିଆକ୍ସନ୍ ହେଇଗଲାଣି, 2024 କଂଗ୍ରେସ କମିଂ। ଏଇସବୁ କାମ ପାଇଁ କାଲି ମୁଁ ଯାଇଥିଲି ବାଲିଗୁଡ଼ା ଫୁଲବାଣୀ ପବ୍ଲିକ ମିଟିଂ, ଡୁ ଡୁ ବର୍ଷା। ସେ ବର୍ଷାରେ 5000 ଲୋକ, ଚେଲା କୁମାର, ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ ଏଇମାନଙ୍କୁ ବଜା ବଜେଇ ଆମେ ସବୁଠୁ ଯାଇ ସେଠି ପହଞ୍ଚିଲୁ। ପବ୍ଲିକ ମିଟିଂ କଲୁ ଗଳ ଗଳ ପାଣିରେ। ସେଇଥିରୁ ଜଣାପଡ଼ୁଛି ହାୱା ଯେତେବେଳେ ହେବ କଂଗ୍ରେସର, ରାହୁଲ ଗାନ୍ଧୀର, ସୋନିଆ ଗାନ୍ଧୀର, ଖଗଡ଼େର ଏବଂ ଚେଲାର, ଶରତ ପଟ୍ଟନାୟକର, ଏମିତି ଲୋକ ହୁଅନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ। ବର୍ଷା ସତ୍ତ୍ୱେ 100% ଗ୍ରାଣ୍ଡ ସକ୍ସେସ୍। ମୁଁ ନିଜେ 1 ଆୱାର ସ୍ପିଚ୍ ଦେଇଛି। ଭାଇ ଭଉଣୀମାନଙ୍କର ଦାବି, କୁହନ୍ତୁ କୁହନ୍ତୁ। ମୋତେ ଭାରି ଖୁସି ଲାଗୁଥାଏ। ପିନ୍ ଡ୍ରପ୍ ସାଇଲେନ୍ସ, ଗଳ ଗଳ ବର୍ଷା, କାଦୁଅ ପଙ୍କ। ଏଇଥିରୁ ଜଣା ପଡ଼ିଲାଣି ଟ୍ରେନ୍ଟା କୁଆଡ଼େ ବାହାରିଲାଣି। ନାଇଁ, ଆମେ ଏକାଠି ହେଉଛୁ। ଆମର ଯେଉଁ ଜିତୁ ଦାସ ହେଇଛି ସଭାପତି, ତାର ନେତୃତ୍ୱରେ ଆମର 67ଟା ୱାର୍ଡ଼ରୁ ଆମେ 67 ଜଣ ବାଛିଲାଣୁ। ତିନିଟା ଜୋନ୍ରୁ ଆମେ ଚେଷ୍ଟା କରୁଛୁ ତିନି ଜଣ ବିଧାୟକ ପ୍ରାର୍ଥୀ କାଢ଼ିବୁ। ବଢ଼ିଆ ହେବ। ହାୱାଟା ହେଲାଣି, ଆମର କର୍ମଚାରୀମାନେ ଆମ ପଶିଲାଣି। ଝୁପୁଡ଼ିବାଲାଙ୍କୁ ଯେଉଁ ଧପେଇ ଦେଲେ, ପଟ୍ଟା ନାହିଁ, ଚିହ୍ନ ହେଇନି, କେଉଁଠି ଲ୍ୟାଣ୍ଡ ପ୍ଲଟିଂ ହେଇନି, କମ୍ପ୍ୟୁଟର ନାହିଁ, ସେଇଠି ଦେଉଛନ୍ତି। ଯାହାଙ୍କର ଘର 40-50 ବର୍ଷ, ଯାହାଙ୍କର ଭୋଟର ନାଁ ଅଛି, ରେସନ କାର୍ଡ଼ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ପାଣି ବିଲ୍ ଅଛି, ତାକୁ ଦଉନୁ ଗୋଟେ ପ୍ରମାଣ। ଆ ଫୁ।